ଶ୍ରଦ୍ଧା, ସିରିଜର ଆରମ୍ଭଟା ପ୍ରେମରୁ ହେଇଛି ନା ଝଗଡ଼ାରୁ?
ଝଗଡ଼ାରୁ।
ପ୍ରେମରୁ ହିଁ ହୁଏ ଝଗଡ଼ା।
କିନ୍ତୁ ଏଇଟା ଟିକେ ଓଲଟା ଅଛି। ଏଇଠୁ ଆକ୍ଚୁଆଲି ଜଣା ପଡ଼ିବନି ଯେ କେତେବେଳେ ପ୍ରେମ ହେଉଛି, କୋଉ କାରଣ ପାଇଁ ପୁଣି ଥରେ ଝଗଡ଼ା ହେଇଯାଉଛି, ସେଇଟା ବି ଜଣା ପଡ଼ିବନି। ଦି ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, କିନ୍ତୁ ସେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦି ଜଣଙ୍କ ଭିତରେ ହେଉନି, ବହୁତ ଜଣ କରାଉଛନ୍ତି ତାଙ୍କୁ। ସେଇ ଜିନିଷଟା ଏଇଠି ଦେଖା ହେଇଛି।
ପ୍ରେମରେ ଭଟ୍ଟା ପଡ଼ିବାର କାରଣ ହେଉଛି ଅନ୍ୟମାନେ।
ଦି ଜଣ ପ୍ରଥମେ ତାକୁ ଆରମ୍ଭ କରନ୍ତି ଫାଟଟାକୁ, କିନ୍ତୁ ତାକୁ ବଢ଼ାନ୍ତି ଅନ୍ୟ ଲୋକମାନେ ଆଉ ପରିସ୍ଥିତି।
ଅନ୍ୟମାନେ ଆକ୍ଚୁଆଲି। ଆଉ ନିଜେ ସେତିକି ୱିକ୍ ଥିଲେ ସିନା ସେ ଫାଟଟା ବଢ଼ିବ, ଆଉ କ'ଣ ପାଇଁ।
ଫାଟଟା ବଢ଼ିବ ନିହାତି।
ମୋତେ ଲାଗୁଛି ଭଲ ପାଇବା ଭିତରେ ସବୁଠୁ ବଡ଼ ଭୁଲ ହେଉଛି ସନ୍ଦେହ।
ସନ୍ଦେହ ବି, ସମୟ ବି, ଅଧିକା ଭଲ ପାଇବା ବି। ଭଲ ପାଇବାରେ
ଏଥିରେ ଜଗଜିତକୁ ଶ୍ରଦ୍ଧା ଅଧିକ ଭଲ ପାଇଯାଇଛନ୍ତି ନା ଜଗଜିତ ଶ୍ରଦ୍ଧାକୁ ଅଧିକ ସନ୍ଦେହ କରୁଛନ୍ତି?
ଏଇଟା ଆକ୍ଚୁଆଲି ଏମିତି ହେଇଛି, ଦି ଜଣ ଦି ଜଣଙ୍କୁ ବହୁତ ଭଲ ପାଆନ୍ତି, ଆଉ ସେ ଭଲ ପାଇବାରୁ ପଜେସିଭନେସ୍ ଆସିକି ସେମାନେ ଓଭର ପଜେସିଭନେସ୍ ହେଇକି ପୁଣି ସନ୍ଦେହକୁ ପଳେଇଛନ୍ତି,
ଓ
ସେଇଟା ସେମାନେ ଭଲ ପାଇବାରେ ହଉ କି ସମ୍ପର୍କରେ ହଉ, ଅତି ଚିପୁଡ଼ିଲେ ଲେମ୍ବୁ ପିତା।
ଆଉ ତା ଫାଇଦା ତ ନେଉଛନ୍ତି ସମସ୍ତେ।
ପ୍ରତ୍ୟେକ କାହାଣୀରେ କିଛି ନା କିଛି ସୋସିଆଲ ମେସେଜ ଥାଏ। ତ ଇଏ ୱେବ୍ ସିରିଜରେ ସୋସିଆଲ ମେସେଜ କ'ଣ ଅଛି?
ଏଇଟା ଦେଖିଲା ପରେ ହୁଏତ ଛାଡ଼ପତ୍ର ହେବା ବନ୍ଦ ହେଇଯିବ, କାହିଁକିନା ଆଗୁଆ ସବୁ କାରଣ ତ ଜଣା ପଡ଼ିଯିବ ନା।
ଜଣା ପଡ଼ିବ।
କିନ୍ତୁ ମୁଁ ଏଇଥିପାଇଁ ଏ
ଆଉ ସମସ୍ତେ ସମସ୍ତଙ୍କ
ଆଉ ସେଇଟା ମିଶିବେ, ଆଉ ଶେଷରେ ଏଇଟା ବି ହେଇପାରେ ଯେ ଆମେ କେମିତି ମିଶୁଛୁ କ'ଣ, ସେଇଟା ବି ଦେଖାଯିବ।
ପ୍ରଶ୍ନ ପଚାରିଲି ଶ୍ରଦ୍ଧା,
ଛାଡ଼ପତ୍ର ହେଇଛି କି ନ ହେଇଛି,
ଆଗକୁ ଚାନ୍ସ ଅଛି,
ହଁ
ହଁ,
ୱେବ୍ ସିରିଜରେ ଚାନ୍ସ ଅଛି ଯେ କାଉନସିଲିଂ ହେଇପାରେ, କାଉନସିଲିଂରେ ଶ୍ରଦ୍ଧା ଆଉ ଜଗଜିତ ମିଶି ଯାଇପାରନ୍ତି,
ଅଛି, କିନ୍ତୁ ସିଏ ହେଇପାରେ, ଆଉ ସେଇଟା କେଉଁ ଟାଇପ୍ର
ଛାଡ଼ପତ୍ର ଇନ୍ ପ୍ରୋସେସ୍।
ଇନ୍ ପ୍ରୋସେସ୍ ଆକ୍ଚୁଆଲି।
ପ୍ରୋସେସ୍ରେ ଅଛି। ମୁଁ ଏଇଥିପାଇଁ ଏ ପ୍ରଶ୍ନ ପଚାରିଲି, ଯଦି ପୁରା ତଥ୍ୟକୁ ଆମେ ଦେଖିବା, ଅନ୍ୟ ଦେଶ ଅପେକ୍ଷା ଆମ ଦେଶରେ ଡିଭୋର୍ସ ରେଟ୍ଟା ବହୁତ କମ୍। ତ ଆପଣ ଭାବନ୍ତି ଯେ ଭାରତବର୍ଷରେ ଛାଡ଼ପତ୍ର କାହିଁକି କମ୍ ହୁଏ, ଆର କାରଣ ସବୁ ଜାଣିଛନ୍ତି ଶ୍ରଦ୍ଧା?
ଆମ ଇଣ୍ଡିଆର ଗୋଟେ ଅଲଗା ହିଁ କଲଚର ଅଛି।
ହଁ, ଆମ ଏଠି ଗୋଟେ ମ୍ୟାରେଜକୁ ଇନଷ୍ଟିଟ୍ୟୁସନ୍ ବୋଲି ଧରାଯାଏ,
ମ୍ୟାରେଜ ଗୋଟେ କମିଟମେଣ୍ଟ, ଯୋଉଠି କମ୍ପ୍ରମାଇଜ କରିବାକୁ ପଡ଼େ ଆଣ୍ଡ ଦରକାର ବି।
କମିଟମେଣ୍ଟ।
ଦି ଜଣ ଦି ଜଣଙ୍କ ସହିତ କମ୍ପ୍ରମାଇଜ କରିବାକୁ ପଡ଼େ, ବୁଝିବା ଦରକାର ଦି ଜଣ ଦି ଜଣଙ୍କୁ। ଆମେ ସାନବେଳୁ ବାହାରେ ସମସ୍ତେ ରୋମିଓ ଜୁଲିଏଟ୍ ଏସବୁ ଲଭ୍ ଷ୍ଟୋରି ଶୁଣିଥାନ୍ତି। ଏବେ ବି ଆମ କଲଚର ଆମ ଇଣ୍ଡିଆରେ ଅଛି। ହଁ, ଧୀରେ ଧୀରେ ଜେନେରେସନ୍ ଚେଞ୍ଜ ହେବା ସହିତ ମେ ବି ଡିଭୋର୍ସ ରେଟ୍ସ ବଢ଼ୁଛି।
ଗୋଟେ ଜିନିଷ, ଲଭ୍ ମ୍ୟାରେଜକୁ ଅଧିକ ପ୍ରିଫର୍ କରନ୍ତି ନା ଆରେଞ୍ଜ ମ୍ୟାରେଜ୍ ଅଧିକ ପସନ୍ଦ କରନ୍ତି?
ଅନେଷ୍ଟଲି କହିବି,
ମୁଁ ଅନେଷ୍ଟଲି ଗୋଟେ ସୂଚନା ଦେଇଦିଏ, ଲଭ୍ ମ୍ୟାରେଜ୍ରେ ପର୍ସନାଲ୍ ଡିସିଜନ୍ ଥାଏ, ଆରେଞ୍ଜ ମ୍ୟାରେଜ୍ରେ ପରିବାରର ସମ୍ପୃକ୍ତି ଥାଏ, ହଁ ନା ନାହିଁ?
ହଁ,
ଦୁଇଟା ଆଗ ଯେତେବେଳେ ମିଶିଯାଏ ସେତେବେଳକୁ ଜୀବନଟା ବହୁତ ସୁନ୍ଦର ହେଇଯାଏ।
ସୁନ୍ଦର ହେଇଯାଏ।
ସେଇ ତ ମୋର ପ୍ରଶ୍ନ, ଏତେ ସୁନ୍ଦର ଜୀବନରେ ଛାଡ଼ପତ୍ର କାହିଁକି ଆସିଲା?
ହଁ,
ହୁଏତ ଏମିତି କିଛି ବି ଅଛି ଯୋଉ ଜିନିଷଟା ଏବେ ମୁଁ କହିଲି ସେଇଟା ବି ସେଇଠି ନାହିଁ। ମୋ ରାଜି ପ୍ଲସ୍ ଫ୍ୟାମିଲିର ରାଜି, ହୁଏତ ସେଇ ଦୁଇଟା ବି ନଥାଇପାରେ ଏଇଥିରେ ଆମେ ଯୋଉଟା କରୁଛୁ
ବେଳେବେଳେ କ'ଣ ହୁଏ କି ଛୁଆଙ୍କ,
ଇଏ ଷ୍ଟୋରିର ସସ୍ପେନ୍ସ,
ସସ୍ପେନ୍ସ,
ହଁ, ବେଳେବେଳେ ଛୁଆଙ୍କ ଖୁସି ପାଇଁ ବାପା ମା କମ୍ପ୍ରମାଇଜ କରିଦିଅନ୍ତି।
ଇଏ ହେଉଛି ଷ୍ଟୋରିର ସସ୍ପେନ୍ସ। ହଁ,
ହଁ, ସେ ତ ପସନ୍ଦ କରିଛି, ଚାଲ ବାହାଘର କରିଦେବା।
କିନ୍ତୁ ପରେ ତା ପରିଣାମଟା କ'ଣ ହୁଏ ସେଇଟା ବି ଅଛି ଏଇଥିରେ।
ୟୁଏନ୍ ରିପୋର୍ଟରେ ତଥ୍ୟ ଯାହା କରେ ଯେ ଭାରତବର୍ଷରେ ଏ ଛାଡ଼ପତ୍ର ଏଇଥିପାଇଁ କମ୍ ଯେ ପ୍ରଥମେ ତ ପେଟ୍ରିଆର୍କାଲ ସୋସାଇଟି, ପୁରୁଷ ପ୍ରାଧାନ୍ୟ ସମାଜ, ଡିସିଜନ୍ ମେକିଂରେ ଲେଡ଼ିମାନଙ୍କର ବା ସ୍ତ୍ରୀମାନଙ୍କର ଟିକେ କମ୍ ଭୂମିକା ଥାଏ। ତାପରେ ଛୁଆମାନେ ଏଠି ସପୋର୍ଟ କରନ୍ତି ନାହିଁ। ୱେଷ୍ଟର୍ଣ୍ଣ କଣ୍ଟ୍ରି ଯେମିତି ବାପା ମାଆଙ୍କ ବିବାହ ବିଚ୍ଛେଦକୁ ଛୁଆମାନେ ବି ସପୋର୍ଟ କରନ୍ତି, ଏଠି ସପୋର୍ଟ କରନ୍ତି ନାହିଁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ସୋସିଆଲ ପ୍ରେସର। ତ ଆପଣ ଦୁଇ ଜଣଙ୍କ ଛାଡ଼ପତ୍ରରେ କ'ଣଟା ଅଭାବ ହେଇଗଲା ଯେ ଛାଡ଼ପତ୍ର ନେବା ପାଇଁ ବାହାରିଛନ୍ତି ଦୁଇ ଲୋକ?
ସବୁ କିଛି ଥିଲା, କିନ୍ତୁ ଦି ଜଣଙ୍କ ଭିତରେ ଭଲ ପାଇବା ଥିଲା, ଯେତିକି ଭଲ ପାଇବା ଥିଲା ସେତିକି ସନ୍ଦେହ ବି ଥିଲା,
ସେତିକି ଇଗୋ ବି ଥିଲା। ବହୁତ ଜାଗାରେ ଫିମେଲ୍ ଇଗୋ ବି ଆସେ, ମେଲ୍ ଇଗୋ ବି ଆସେ କି ସ୍ପେଶାଲି ମୁଁ ଏଇଟା ମାନେ ପଏଣ୍ଟ ଆଉଟ୍ କରୁନି, କିନ୍ତୁ ମେଲ୍ ଇଗୋ ବହୁତ, ମାନେ ମୁଁ ବହୁତ ଜାଗାରେ ଦେଖିଛି କି କାହିଁକି ତାକୁ କାହିଁକି ଅଧିକ ସାଲେରୀ ମିଳିବ, ୱାଇ ତାର କାହିଁକି ଅଧିକା, କାହିଁକି ସେ ସିଏ କାହିଁକି ଡୋମିନେଟିଂ ଡାଇଲଗ୍ କହିବ, କପଲ୍ସ ମାନଙ୍କ ଭିତରେ ଅନ୍ ସ୍କ୍ରିନ୍ ହୁଏ ସେ ଜିନିଷ।
ଇଗୋ ବି ଆସେ।
ସୁଦ୍ଧା ଗୋଟେ ଜିନିଷ, କେଉଁ ଡାଇଲଗ୍ଟା ପୁରା ସିରିଜରେ ଏବେ ଯେଉଁଟା ଆପଣଙ୍କୁ ସବୁବେଳେ ମନେ ପଡ଼େ?
ମୁଁ ଯିବି ତ ଯିବି କୁଆଡ଼େ? ସେଇଠି ସମସ୍ତେ କହୁଛନ୍ତି ଏଇଟା ତୋ ଘର ନୁହଁ, ତୋ ମା ଘରେ କଥା ଚାଲୁଥିଲା, ଏଇଠି କିଛି ବି ଚାଲିବନି। ଏଇଠି ସମସ୍ତେ କହୁଛନ୍ତି ବିବାହିତ ଝିଅମାନେ ନିଜ କଥା ଉଠେଇବେନି, ତୋ ଶାଶୁ ଘରେ ତୋ କଥା ଚଲେଇବୁ, ଏଇଠି ତୁ ଆମ ଘରେ ମୁଣ୍ଡ ଖେଳେଇବା ଦରକାର ନାହିଁ। ତ ମୁଁ ଯିବି କୁଆଡ଼େ? ମୋର ଇଚ୍ଛା କିଛି ହିଁ ନାହିଁ, ମୋ ଘର କୋଉଠି?
ସ୍ପେସ୍ ସମସ୍ତଙ୍କ ପାଇଁ ଅଛି, ସମସ୍ତଙ୍କ ଇଚ୍ଛାରେ କାମ ଚାଲୁ। ମୋ ଇଚ୍ଛାରେ କିଛି କେହି ଭାବୁ ହିଁ ନାହାନ୍ତି। କିଏ କ'ଣ ଭାବିଲା, ଦୁନିଆ କ'ଣ ଭାବିଲା, ଲୋକ କ'ଣ କହିଲେ, ଝିଅଟା ବାହା ହେଇଥିଲା ପଳେଇ ଆସିଲା, ସମସ୍ତେ ଏଇଟା ଭାବୁଛୁ। କିନ୍ତୁ ମୁଁ କେଉଁ ମେଣ୍ଟାଲ କଣ୍ଡିସନରେ ଅଛି, ମୁଁ କେଉଁ ଫେଜ୍ ଦେଇକି ଯାଉଛି, ସେଇଟା ମୋତେ କେହି ପଚାରୁ ବି ନାହାନ୍ତି।
ବାহ। ଜଗଜିତ, ଯେତେବେଳେ ଶ୍ରଦ୍ଧା ଚାଲି ଯାଇଥିଲେ ବାପା ଘରକୁ, ମିସ୍ କରୁଥିଲେ?
ଆଜ୍ଞା, ହଁ, ଆବସେନ୍ସ ତ ଫିଲ୍ କରୁଥିଲି।
ଫୋନ୍ କରିଥିଲେ?
ମୁଁ ଫୋନ୍ କରିଥିଲି।
ସେ ଯେଉଁ ଫୋନ୍ କରିଥିଲେ, କେମିତି କଥା ହେଇଥିଲେ?
ଫୋନ୍ ଉଠେଇ ନଥିଲେ।
ଉଠେଇ ନଥିଲି।
ବାহ, ତାହେଲେ ଡାଇଲଗ୍ ହିଁ ନଥିଲା।
ମୋ ଡାଇଲଗ୍ ଫ୍ୟାମିଲି ସହିତ ଥିଲା।